Prakash Kumar Das, Chandikhol bar association secretary.
Sir, ଯାହାକି ଦେଖାଯାଉଛି ପ୍ରବାଦ ପୁରୁଷ ବିଜୁ ବାବୁଙ୍କର 106ତମ ଜନ୍ମ ଜୟନ୍ତୀ, ପ୍ରବାଦ ପୁରୁଷକୁ ବୀରଭୂମି ଏବଂ କଳିଙ୍ଗ ଷଣ୍ଢର ଆଖ୍ୟା ଦିଆଯାଇଛି, କ'ଣ ପାଇଁ ସାର୍?
କଳିଙ୍ଗ ଓଡ଼ିଶାର ପରିଚୟ ହେଉଛି ବିଜୁବାବୁ ପଟ୍ଟନାୟକ। ଭାରତବର୍ଷ କ'ଣ, ସାରା ବିଶ୍ୱରେ ଯଦି କେହି ଚିହ୍ନିଥାନ୍ତି ବିଜୁ, ଯେଉଁ କେଉଁ ମଣିଷକୁ, ପୁରୁଷକୁ ଚିହ୍ନିଥାନ୍ତି, ସେ ବିଜୁ ପଟ୍ଟନାୟକ। ବିଜୁ ପଟ୍ଟନାୟକ ଦେଶ ଆମ କେବଳ ଓଡ଼ିଶାରେ ନୁହେଁ, ସାରା ଭାରତବର୍ଷ, ସାରା ବିଶ୍ୱରେ ପରିଚିତ ହେଇଥିଲେ। ତାଙ୍କୁ ଇଣ୍ଡୋନେସିଆର ହଉ କି ଯେଉଁ ଅନ୍ୟାନ୍ୟ କଣ୍ଟ୍ରି ବି ତାଙ୍କୁ ଭୂମିପୁତ୍ର, ଯେଉଁ ଇଣ୍ଡୋନେସିଆ ଭୂମିପୁତ୍ର ଉପାଧି ଦେଇଥିଲେ, ପ୍ରକୃତ ଯଥାର୍ଥ ତାଙ୍କ ପାଇଁ ଥିଲା। ସେ ବହୁତ କାମ କରିଥିଲେ ଭାରତବର୍ଷ ପାଇଁ, ଯେଉଁ ସ୍ୱାଧୀନତାର ହଉ କି ଅନ୍ୟାନ୍ୟ ଯେଉଁ କ୍ଷେତ୍ରରେ ତାଙ୍କର ଅବଦାନ ବହୁତ ଅଛି। ତେଣୁ ସେ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଆଜି ସେ ଅମର ହେଇ ରହିଛନ୍ତି। ତାଙ୍କୁ ସେଥିପାଇଁ ଯେଉଁ 13 ଜିଲ୍ଲାକୁ 30 ଜିଲ୍ଲା କରିବା ତାଙ୍କର ଭୂମିକା ଥିଲା। ପ୍ରଶାସନ ନିଜ ପାଖକୁ ଇଏ କରିବା, ଡିଭିଜନ କରିବା, ଜିଲ୍ଲାକୁ ଯେଉଁ ଡିଭିଜନ କରିବା, ଏତେ ବଡ଼ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସେ ନେଇଥିଲେ, ଅନ୍ୟ କେହି ନେଇପାରିନଥାନ୍ତେ। ସେ ତାଙ୍କୁ ହିଁ ଆମ ଓଡ଼ିଶାବାସୀ ଭୁଲି ପାରିବେନି, ଚିର ଅମର ସେ ହେଇକି ରହିବେ।
ଦେବରାଜ ବେହେରା, ସଭାପତି, ଚଣ୍ଡିଖୋଲ କୋର୍ଟ ବାର୍ ଆସୋସିଏସନ।
ଆଜି ସାର୍ ପ୍ରବାଦ ପୁରୁଷ ବିଜୁ ବାବୁଙ୍କର 106ତମ ଜନ୍ମ ଜୟନ୍ତୀ, ତା ଅବସରରେ କ'ଣ କହିବେ?
ବିଜୁବାବୁ ପ୍ରବାଦ ପୁରୁଷ, ବିଶେଷ କରି ଚଣ୍ଡିଖୋଲ ପ୍ରତି ତାଙ୍କର ବହୁତ ଅବଦାନ ଅଛି। ଇଣ୍ଡୋନେସିଆର ଭୂମିପୁତ୍ର ସେ। ତେଣୁ ଏଇ ଅଞ୍ଚଳ, ବିଶେଷ କରି ଓଡ଼ିଶାର ନବ ଓଡ଼ିଶାର ଅନ୍ୟତମ କର୍ଣ୍ଣଧାର, ଯାହାଙ୍କ ପାଇଁ ଆଜି ସାରା ଓଡ଼ିଶା ଚଳଚଞ୍ଚଳ, ଏଇଭଳି ଜଣେ ବ୍ୟକ୍ତି ଯାହାଙ୍କ ସ୍ମୃତିରେ ଆଜି ଆମେ ଏଠି ତାଙ୍କୁ ମାଲ୍ୟାର୍ପଣ କଲୁ।
ଯାହାକି ଚଣ୍ଡିଖୋଲରେ ଯାହାକି ପ୍ରବାଦ ପୁରୁଷ ବିଜୁ ବାବୁଙ୍କର କିଛି ଅଛି, ଅବଦାନ ଅଛି, ତା ଉପରେ କ'ଣ କହିବେ? ଯାହାକି ପାରାଦୀପ ରାସ୍ତା ହେଉ ବା ଆମର ବିକାଶର ଚିତ୍ର ହେଉଛି, ସୁକିନ୍ଦା ହେଉ, ତା ଉପରେ କ'ଣ ମତ ରଖିବେ?
ଯେତେବେଳେ ଓଡ଼ିଶାରେ ଇଞ୍ଜିନିୟର ଫେଲ୍ ମାରି ଯାଇଥିଲେ, ସେ ସମୟରେ ବିଜୁ ଗାର ଟାଣି ଦେଇଥିଲେ, ଯେଉଁ ଗାରରେ ଆଜି ଏଇ ଏକ୍ସପ୍ରେସ୍ we ଦେଖୁଛ, ଯାହାଫଳରେ ଲୋକ ମାନେ ଆଖି ଫିଟିଲା ଲୋକଙ୍କ, ଲୋକମାନେ ରାସ୍ତାଘାଟ ନଥିଲା ଏବଂ ଏଇ ରାସ୍ତା ସମସ୍ତଙ୍କ ପାଇଁ ଏକ ଜୀବନର ଆଦର୍ଶ ସୃଷ୍ଟି କରିଛି, ସେମାନଙ୍କୁ ଜୀବନ ଧାରଣର ମାନ ନିର୍ଦ୍ଧାରଣ କରିଛି।
ମୁଁ Advocate Sarat Kumar Sarangi, ex president of Chandikhol Bar Association.
Sir, ଯାହାକି ଦେଖାଯାଉଛି ଆଜି 106ତମ ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ଜନ୍ମ ଜୟନ୍ତୀ ପାଳନ କରାହେଉଛି କୋର୍ଟ ତରଫରୁ, କ'ଣ କହିବେ?
ଦେଖନ୍ତୁ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଏ ଅଞ୍ଚଳ ପାଇଁ ପୁରା ସୁନା ଥିଲେ। ଯେତେବେଳେ ଏ ଅଞ୍ଚଳ ଦୁର୍ଗମ ଅଞ୍ଚଳ ଥିଲା, ଦୈତାରୀ ପାରାଦୀପ ରୋଡ଼ ନଥିଲା, ପାରାଦୀପ ବନ୍ଦର ନଥିଲା, ସେ ହିଁ କରିଥିଲେ। ଏବଂ ଆଜି ଯାଜପୁର ଜିଲ୍ଲାର କଳିଙ୍ଗନଗର ଶିଳ୍ପାଞ୍ଚଳ ଗଢ଼ି ଉଠିଛି କେବଳ ତାଙ୍କରି ପାଇଁ। ଏ ଆମ ଓଡ଼ିଶାରେ ଅନେକ ଖଣି ଅଛି, ସେ ଖଣି ଖାଦାନକୁ ନେଇ ସେଠି ସେ ଶିଳ୍ପାଞ୍ଚଳ ଗଢ଼ି କରିଛନ୍ତି ଏବଂ ଦୈତାରୀରୁ ପାରାଦୀପ ରୋଡ଼ ଏବଂ ପାରାଦୀପ ବନ୍ଦର ମଧ୍ୟ ସେ କରିଛନ୍ତି, ଯାହାକି ଆଜି ଆମ ଲୋକମାନଙ୍କର ଜୀବିକା ଜୀବନ ଉପରେ ବହୁତ ପ୍ରଭାବ ପକାଇଛି ଏବଂ ବହୁତ ଭଲରେ ଅଛନ୍ତି ଲୋକମାନେ।
ବିଜୁ ବାବୁଙ୍କର ପରମ ଲକ୍ଷ୍ୟ ଥିଲା ଯାହାକି ଗରିବ ହଟାଅ ଏବଂ ବିକାଶ ଚିତ୍ର, ତାହା ଆଜି ପୂରଣ କରି ହେଇଛି କି?
ନୋ ଡାଉଟ୍, ବିଜୁ ବାବୁଙ୍କ ଯାହା ସ୍ୱପ୍ନ ଥିଲା ତାହା ପୂରଣ ବର୍ତ୍ତମାନ ବି ଚାଲିଛି। ବର୍ତ୍ତମାନ ବି ତାଙ୍କ ସ୍ୱପ୍ନ ପୂରଣ ପାଇଁ ତାଙ୍କ ପୁତ୍ର, ସୁଯୋଗ୍ୟ ପୁତ୍ର ନବୀନ ପଟ୍ଟନାୟକ ସଂଗ୍ରାମ ଜାରି ରଖିଛନ୍ତି। ବର୍ତ୍ତମାନ ବି ଚାଲିଛି ସେ କାମ, ଡେଭଲପମେଣ୍ଟ ୱାର୍କ ଇନ୍ ଓଡ଼ିଶା।